ମୋ ଲାଇଫକୁ ଏମିତି ଗୋଟେ ପୁଅ ଆସିବ ଯିଏ ଏକଦମ ଖାସ୍ ହେଇଥିବ, ସେ ମୋତେ କେବେ ବି ଧୋକା ଦେବନି।
ଆଉ ମୁଁ ଯଦି ଏସବୁ କରିବି ତାହେଲେ କ'ଣ ହେଉଛି ଏସବୁ? ମୁଁ ଖୁସିଙ୍କ ଆଡ଼କୁ ଟାଣି ହେଇଯାଉଛି। ଖୁସି ମୋ ପାଖରେ ଥିଲେ ମନକୁ କେଜାଣି କ'ଣ ପାଇଁ ଭାରି ଶାନ୍ତି ଲାଗେ। ସତରେ ଖୁସି, ଆଜି ନା ପୁରା ମଜା ଆସିଗଲା। ଏ କ୍ୟାଣ୍ଡେଲ୍ ଲାଇଟ୍ ଡିନର, ତା ସହିତ ତମ କମ୍ପାନୀ ଆଉ ଏ ଟେଷ୍ଟି ଖାଇବା, ସିରିୟସଲି ସବୁ ନା ପୁରା ରୋମାଣ୍ଟିକ୍ ଥିଲା। ଆଉ ଖୁସି ଯଦି ମୋ ପାଖରେ ନଥାନ୍ତି, ମୋତେ ଏମିତି ଲାଗେ ଯେ ମୁଁ ଯେମିତି ତାଙ୍କୁ ବହୁତ ମିସ୍ କରୁଛି। ଖୁସି ଯେତେବେଳେ କାନ୍ଦନ୍ତି ସେତେବେଳେ କଷ୍ଟଟା ମୋତେ ହୁଏ,
ମୁଁ ଏତେ ବଡ଼ ଅବହେଳା କରି ସମସ୍ତଙ୍କ ଭରସା ଭାଙ୍ଗିଦେଲି। ମତେ ତ ବେଶୀ ଗିଲ୍ଟି ଲାଗୁଛି ଯେ ମୋ ଜୟଙ୍କ ଭରସା ବି ଭାଙ୍ଗିଦେଲି।
ଆଉ ଖୁସି ଯେତେବେଳେ ହସନ୍ତି ମୋତେ ଲାଗେ ଯେମିତି ମୁଁ ସବୁ କିଛି ପାଇଗଲି। ମୋ ସାଙ୍ଗରେ ଏସବୁ କ'ଣ ପାଇଁ ହେଉଛି? ମାନେ ମୁଁ ଏସବୁ ଯାହା ବି କିଛି ଫିଲ୍ କରୁଛି ସେସବୁ କ'ଣ ଠିକ୍? ହେଲେ ମୁଁ ତ କିନ୍ତୁ କେବଳ ସାବିତ୍ରୀଙ୍କୁ ଭଲ ପାଏ ନା, ମୁଁ ତାଙ୍କରି ସ୍ମୃତି ସହିତ ଯୋଡ଼ି ହେଇ ଅଛି। ଏମିତି ସ୍ମୃତି, ଏମିତି ପ୍ରତିଶ୍ରୁତି ଯୋଉଟାକୁ କେବେ ବି ଭାଙ୍ଗି ହେବନି କି କେବେ ଭୁଲି ବି ହେବନି। ମାନେ ମୋ ସହିତ ଏସବୁ କ'ଣ ହେଉଛି ମୁଁ କିଛି ବି ଜାଣିପାରୁନି। ଆଉ ଯାହା ସବୁ ବି ହେଉଛି ସେସବୁ ଠିକ୍ ନା ଭୁଲ ମୁଁ ତାହା ବି ଜାଣିପାରୁନି।
ଏ ନେତ୍ର ପୁଣି କଣ ନ ଦେଖିଲା ଲୋ ଝିଅ। ଜାଣିଛୁ ମୁଁ ଛାତ ଉପରେ କଣ ସବୁ ଦେଖିଲି? ଗଲା, ଜୟ ତୋ ହାତ ମୁଠାରୁ ଖସିଗଲା। ତୁ ତାକୁ ହାତ ମୁଠାରେ ରଖିପାରିଲୁନି, ଖସିଗଲା ତୋ ହାତରୁ, ସେ ଖସିଗଲା। ତୁ ଏବେ ଆଉ ଯେତେ ଚେଷ୍ଟା କଲେ ବି ଜୟ ଆଉ ତୋ ହାତ ମୁଠାକୁ କସ୍ମିନ କାଳେ ଆସିବ ନାହିଁ। ଆଲୋ, ମୁଁ ଯାଇକି ଯାହା ସବୁ ଦେଖିକି ଆସିଲି, ତୁ ସେସବୁ ଦେଖିଥାନ୍ତୁ ତାହେଲେ ଠିଆ ଠିଆ ଭୂଇଁରେ ତୁ ଗଳି ପଡ଼ିଥାନ୍ତୁ।
ମୁଁ ସେ ଖୁସିକୁ ଆଜି ଜୀବନରୁ ମାରିଦେବି, ତାକୁ ମାଟିରେ ପୋତିଦେବି। ଆଜି ଆର ନହେଲେ ପାର।
ଶୁଣ ଶୁଣ ମୋ କଥା, କୁଆଡ଼େ ଯାଉଛୁ? ନା ନା, ତୁ ଯାଉଛୁ କୁଆଡ଼େ? ତୋରେ ପାଗଳାମି ବନ୍ଦ କର କହୁଛି। ଘଟଣାଟା ଆଗରୁ ବହୁତ ବିଗିଡ଼ିକି ଅଛି, ତୁ ଆଉ ଏତେ ବିଗାଡ଼ିବା ପାଇଁ ଚେଷ୍ଟା କରନା। ମୁଁ ତୋର ଆଉ ଜୟର ବାହାଘର କରିବା ପାଇଁ ବସିଛି, କିନ୍ତୁ ତୁ ଏଠି ସବୁ ବିଗାଡ଼ିବାକୁ ବସିଛୁ। ଏବେ ଆମକୁ ବହୁତ ଭାବିଚିନ୍ତିକି ଆଗକୁ ବଢ଼ିବାର ଅଛି। ଏବେ ଏମିତି ଛୋଟ ମୋଟ ପ୍ଲାନ୍ କଲେ କିଛି ବି ହବନି। ମୁଣ୍ଡ ଉପରକୁ ପାଣି ଯାଇସାରିଲାଣି। ଏବେ ଆମକୁ କିଛି ବଡ଼ ଧରଣର ପଦକ୍ଷେପ ନେବାକୁ ପଡ଼ିବ। ଏମିତି ମାରିଦେବି, ହାଣିଦେବି, କାଟିଦେବି, ଏମିତି ହେଲେ କିଛି ବି ହବନି, କିଛି ଲାଭ ହବନି।
ନାଇଁ ନାଇଁ ଆଣ୍ଟି, ଏ ପ୍ଲାନିଂ ଫ୍ଲାନିଂରେ କିଛି ବି ହବନି। ତମେ ସବୁ କିଛି ମୋ ଉପରେ ଛାଡ଼ିଦିଅ, ମୁଁ ଏକା ଥରକେ ସବୁ କିଛି ଠିକ କରିଦେବି।
କ'ଣଟା କରିବୁ? ନା ନା, କ'ଣଟା ତୁ କରିବୁ? କ'ଣଟା ଏମିତି ନିଆଲ କରି ପକେଇବୁ? ଖୁସିକୁ ଜୀବନରୁ ମାରିଦେବୁ, ଆଉ ବାକି ତକ ଜୀବନ ଜେଲରେ କାଟିଦେବୁ। ଏମିତିରେ ଜୟ ତତେ କେବେ ବି ମିଳିବନି, କି ମୋ ଭାଇର ପରିବାର ତତେ କେବେ ବି ନିଜର କରିବେନି। ତୋ ପାଖରେ କ'ଣ ଅନ୍ୟ କିଛି ଉପାୟ ଅଛି? ବୁକି ହୁଣ୍ଡି କୋଉଠିକାର, ଛାଡ଼ କହୁଛି ପରା। ଏମିତି ପାଗଳଙ୍କ ପରି ଜମା ହଉନି। ଆଉ ମୋ କଥା ମନ ଦେଇକିରି ଶୁଣୁ। ଆମକୁ ଯେମିତି ବି ହଉ ଖୁସି ଆଉ ଜୟକୁ ଅଲଗା କରିବାର ଅଛି। ତୁ ଖାଲି ସେ ଦିହିଙ୍କ ଉପରେ କଡ଼ା ନଜର ରଖ। ଚାଲ ଚଲେଇବା ପାଇଁ ଆମ ସମୟ ଆସିବ, ତୁ ଠିକ ସେଇ ସମୟକୁ ଧୈର୍ଯ୍ୟ ଧରିକି ଅପେକ୍ଷା କର।
ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି ଯେ ଖୁସି ଭଲ ହେଇଗଲେ ମୁଁ ମନ୍ଦିର ଯାଇ ତାଙ୍କ ନାଁରେ ନଡ଼ିଆ ଚଢ଼େଇବି। ଜାଣିଛ ନା, ଏଇ ଘରର ସୁଖ ଶାନ୍ତି ପାଇଁ ମୁଁ ଆଜି ଉପାସ ରଖିଛି। ଠାକୁରଙ୍କ ପାଖରେ ଏଇଆ ପ୍ରାର୍ଥନା କରିବି ଯେ ଆମ ସାପି ସହିତ ଆଗକୁ ଏମିତି ଦୁର୍ଘଟଣା କେବେ ବି ନ ହଉ।
ଓମ୍, ତୁ ଏଠି ଏମିତି ଏକା ଏକା ବସି କ'ଣ ଭାବୁଛୁ?
ମୁଁ ଗୋଟେ କଥା ଚିନ୍ତା କରୁଥିଲି, ତ ମନେ ଅଛି ନା ଯେଉଁ ସେଦିନ ବୀଣା ଗୋଟେ ପ୍ରସ୍ତାବ ଦେଇଥିଲା ଜୟ ସାଙ୍ଗରେ ସେ ଝିଅ ସିମିର ବାହାଘର ପ୍ରସ୍ତାବ?
ଜୟ ପୁଣି ଥରେ ବାହା ହେଇଯାଉ, ସେମିତିକା ଝିଅ ଆମ ପାଖରେ ଅଛି।
ତୁ କାହା କଥା କହୁଛୁ?
ଆମ ସିମି ମ।
ସେଇ ପ୍ରସ୍ତାବ ବିଷୟରେ ମୁଁ ବହୁତ ଚିନ୍ତା କଲି ଆଉ ଗୋଟେ ନିର୍ଣ୍ଣୟରେ ବି ପହଞ୍ଚିଛି।
କେମିତିଆ ନିର୍ଣ୍ଣୟ?
ମା, ମୋତେ ଲାଗୁଛି ଆମ ପରିବାର ପାଇଁ, ଆମ ଘର ପାଇଁ, ଜୟ ପାଇଁ ସିମି ଝିଅଟି ଏକଦମ ଠିକ୍ ହବ। ତା ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ, ତା ଚିନ୍ତାଧାରା ମୋତେ ବହୁତ ପସନ୍ଦ ଆସିଛି। ତମେ କ'ଣ କହୁଛ?
ହଁ, ମୁଁ ସେ ଝିଅଟାକୁ ଯେତିକି ଜାଣିଛି ସେ ଭାରି ଭଲ ଝିଅଟିଏ। ତାପରେ ପୁଣି ସେ ମାଳତୀର ଭଉଣୀ। ଏମିତି କହିବାକୁ ଗଲେ ସେ ଆମ ଘରର ଝିଅଟିଏ। ହେଲେ ଓମ୍, ଆମେ ସିନା ବସି ଏତେ କଥା ଭାବି ପକଉଛେ, ହେଲେ ଏ ବାହାଘର ପାଇଁ କ'ଣ ଜୟ ମଙ୍ଗିବ?
ଦେଖ ମା,
ଜୟକୁ ଆମ ସମସ୍ତଙ୍କୁ ମିଶି ରାଜି କରିବାକୁ ପଡ଼ିବ। ଦେଖ ମା, ମୋ ଜାଣିବାରେ ସିମି ଭଳିଆ ଭଲ ଝିଅ ଆମକୁ ଆଉ କୋଉଠି ବି ମିଳିବନି। ସେଇଥିପାଇଁ ଯେତେ ଶୀଘ୍ର ସମ୍ଭବ ଜୟକୁ ଆମ ସମସ୍ତଙ୍କୁ ମନେଇବାକୁ ପଡ଼ିବ। କାହିଁକି ନା ସେପଟେ ସିମିର ମା ସିମି ପାଇଁ ଗାଁରେ ପ୍ରସ୍ତାବ ଖୋଜୁଛନ୍ତି।
ହଁ ପରା, ପିଇସି ସିମି ପାଇଁ ପ୍ରସ୍ତାବ ଖୋଜିବାରେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି।
ବୁଝିଲ ଭାଇ, ଏମିତି ନ ହଉ ଯେ ସିମିର ବାହାଘର ସିମିର ମା ଆଉ କୋଉଠି ଠିକ ନ କରିଦିଅନ୍ତୁ, ଆଉ ସିମି ଭଳିଆ ହୀରା ମୁଣ୍ଡା ଆମ ହାତରୁ ଖସି ନ ଯାଉ। ମା, ମୁଁ ତ କହୁଛି ଜୟକୁ ଏ ବିଷୟରେ ପଚାରିବା ବି ଦରକାର ନାହିଁ, କାହିଁକି ନା ତମେ ମାନେ ଗୁରୁଜନ, ତମେ ଯାଇକି ପ୍ରସ୍ତାବ ପକେଇ ବାହାଘର ଠିକ କରିଦିଅ, ଆଉ ସିଧା ଯାଇକି ଜୟକୁ ନିଷ୍ପତ୍ତିଟା ଶୁଣେଇ ଦିଅ। ଜୟକୁ ତମମାନଙ୍କ ନିଷ୍ପତ୍ତି ମାନିବାକୁ ହିଁ ପଡ଼ିବ।
ହେଲେ ବୀଣା, ତୁମେ।
ଦେଖ ଭାଇ, ତମେ ଆଉ ସେ ହେଲେ ଫେଲେ ଆଉ କୁହନି। ଆମେ ଯଦି ଚାପ ନ ପକେଇବା ତାହେଲେ ଦେଖିବ ଜୟ ବାହା ହେବା ପାଇଁ କେବେ ବି ରାଜି ହବନି। ତମେ କ'ଣ ଏଇଆ ଚାହୁଁଛ ଯେ ତମର ଗୋଟିଏ ବୋଲି ପୁଅ ସାରା ଜୀବନ ଏମିତି କାଟିବ? ସାବି କ'ଣ ବିନା ମାରେ ପାଳି ପୋଷି ହେଇକି ବଡ଼ ହେଇପାରିବ? ମୁଁ ଆଉ କାହା କଥା ବି ଶୁଣିବିନି। ଆଜି ମୁଁ ଯେମିତି ବି ହଉ ସିମି ସାଙ୍ଗରେ ଆମ ଜୟର ବାହାଘର ପକ୍କା କରିକି ଛାଡ଼ିବି, ଏକଦମ ଫାଇନାଲ କରିଦେବି।
ମା ମାଳତୀ, ଆମ ଜୟ ପାଇଁ ସିମିର ଏଇ ବାହାଘର ପ୍ରସ୍ତାବରେ ଆମେ ରାଜି। ତମେ ଆଉ ଡେରି କରନି, ଶୀଘ୍ର ତମ ପିଇସିଙ୍କୁ ଜଣେଇ ଦିଅ କି ସିମିକୁ ଆମେ ଆମ ଘରର ବୋହୂ କରିବା ପାଇଁ ରାଜି ଅଛୁ ବୋଲି।
ମା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଖୁସି ଖବରଟା ସିମିକୁ ଜଣେଇ ଦେଇକି ଆସେ।
ଆରେ ର ର ର ର, ସିମିକୁ ଖୁସି ଖବର ତୁ କାହିଁ ଜଣେଇବୁ? ତୁ ଗୋଟେ କାମ କର, ସିମିକୁ ଏଇଠିକି ଡକେଇ ଦେ। ସିମି, ଏ ମା ସିମି, ମାରେ କୋଉଠି ଅଛୁ, ଆସିଲୁ ଏଠିକି।
ହଁ ଆଣ୍ଟି, ଆପଣ ମୋତେ ଡାକୁଥିଲେ?
ତୁ ମା ସିମି ସତରେ ଭାରି ଭାଗ୍ୟଶାଳୀ ଝିଅଟିଏ। ଭାଇ ଆଉ ମା କହିଦେବି? ଆଚ୍ଛା ହଉ ହଉ, ତତେ ଜୟ ପାଇଁ ପସନ୍ଦ କରିଛନ୍ତି। ଜୟ ସାଙ୍ଗରେ ତୋ ବାହାଘର ଏକଦମ ପକ୍କା ହେଇଯାଇଛି।
ଆରେ ହଁ ହଁ, ହେଲା ହେଲା ହେଲା।
ଉଠ। ମା ସିମି, ତତେ ଆମ ଜୟ ପସନ୍ଦ ତ?
ଆପଣମାନେ ହେଲେ ମୋ ଗୁରୁଜନ, ଆପଣମାନେ ନିଶ୍ଚୟ ଠିକ୍ ନିଷ୍ପତ୍ତି ନେଇଥିବେ।
ଦେଖିଲ ଦେଖିଲ ତ ମା, ସିମି ଆମର କେତେ ଆଜ୍ଞାକାରୀ ଝିଅ। ବଡ଼ମାନଙ୍କ ନିଷ୍ପତ୍ତି ଆଗରେ କେମିତି ମୁଣ୍ଡ ନୁଆଇ ଦେଲା। ଏଭଳିଆ ଝିଅକୁ ହିଁ ସଂସ୍କାରୀ ଝିଅ ବୋଲି କୁହାଯାଏ ନା।
ହେଲେ ମା ସିମି, ମୋର ଖାଲି ଗୋଟିଏ ଚିନ୍ତା ଅଛି, ସେ ଚିନ୍ତା ସାବିକୁ ନେଇ। ତମେ କ'ଣ ସାବିକୁ ମାର ମମତା ଦେଇପାରିବ?
ମୁଁ ସାରା ଜୀବନ ସାବିର ମା ହେଇକି ରହିବି। ମୁଁ କେବେ ବି ମୋର ସନ୍ତାନ ସନ୍ତତି କରିବିନି। ମୁଁ ଆଜି ଆପଣମାନଙ୍କୁ କଥା ଦଉଛି।
ଆରେ ବାह, ସିମି ତ ଆମର ମୌକାରେ ଚୌକା ମାରିଦେଲା। ଏବେ ଭାଇ ଆଉ ଜମା ବି ମନା କରିପାରିବେନି।
ଆୟୁଷ୍ମତୀ ଭବ ମା, ଯଶସ୍ୱୀ ଭବ। ମୁଁ ତମଠୁ ଠିକ୍ ଏହା ହିଁ ଆଶା କରୁଥିଲି।
ସତରେ ମା ସିମି, ଏମିତି କଥା ଦେଇକି ତୁ ଆଜି ଆମ ସମସ୍ତଙ୍କ ମନ ଜିତି ନେଲୁ। ଆରେ ମା ମାଳତୀ, ହାଲୋ, ତୁ ଏମିତି ହାଁଟା କରିକି ଛିଡ଼ା ହେଇଛୁ କଣ? ତୋ ଭଉଣୀର ବାହାଘର ପକ୍କା ହେଇଗଲା ପରା। ଶୀଘ୍ର ଯା, ଯାଇକି ସମସ୍ତଙ୍କ ମୁହଁ ମିଠା କର।
ହଁ ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି।
ଯା ଭାଗିଟା।
ଏବେ ଜୟ ମୋତେ ଆଉ କେବେ ବି ମନା କରିପାରିବେନି।
Only Mama, Chuna, I love you, Sabi Mama.
ଆଚ୍ଛା ମତେ କୁହ, do you love me? ହଁ, କୁହ କୁହ।
Do you love me?
ମାମାଟା, ମୋ ଛୁନା ଝିଅଟା, ମୋ ଗେଲି ଝିଅଟା।
କଥା କ'ଣ ଖୁସି, ତୁ ଏଠି I love you କହିବାର ପ୍ରାକ୍ଟିସ୍ ଚଲଉଛୁ ଯେ କେମିତି ତୁ I love you କହିବୁ?
ଆରେ ମୁଁ କାଇଁ I love you କହିବା ପ୍ରାକ୍ଟିସ୍ କରିବି ମା? ଆଉ ତା ଛଡ଼ା ମୁଁ କାଇଁ କାହାକୁ I love you କହିବି? ମୁଁ ତ ସାବିକୁ କହୁଥିଲି।
ଥାଉ ଥାଉ, ତୋର ଏତେ ବାହାନା କରିବା କିଛି ଦରକାର ନାହିଁ। ସାବିକୁ I love you କହିବା ଅପେକ୍ଷା ସାବିର ବାପାକୁ ଯଦି ଯାଇ I love you କୁହନ୍ତୁ, ତାହେଲେ କିଛି ଲାଭ ଅଛି। ଆରେ ଏମିତି କଲେ ତତେ ଅନ୍ତତଃ କିଛି ରିଆକ୍ସନ ମିଳିଯିବ ନା? ହଁ।
ପ୍ଲିଜ୍ ପ୍ଲିଜ୍ ମାଉସୀ, ଦୟାକରି ମୋତେ ଚିଡ଼ାଅନି କି ମୋତେ ହଇରାଣ କରନି। ମୋତେ ସାବିକୁ ଶୋଇବାର ଅଛି।
ସାବି ମାମା,
ଏବେ ତମ ଶୋଇବା ଟାଇମ୍ ହେଇଗଲାଣି।
ଆଉ ସୁନା ପିଲା ଭଳିଆ ଆମ ସାବି ଏବେ ଶୋଇପଡ଼ିବ ଚୁପଚାପ।
ଶୋଇପଡ଼।
ଆଚ୍ଛା ଆଚ୍ଛା ମୋର ମାମା, ଆଲେ ଲେ ଲେ, ମୋ ଧନଟା ଶୋଇପଡ଼ ଶୋଇପଡ଼ ଶୋଇପଡ଼, ସୁନା ଝିଅ ଭଳିଆ ଶୋଇପଡ଼ିବ। ମୋ ଧନଟା ଶୋଇପଡ଼ିବ, ଜଲ୍ଦି ଜଲ୍ଦି ଶୋଇପଡ଼। ଆମ ଗେଲି ଝିଅଟା, ସୁନା ଝିଅଟା। I love you Sabi ମାମା।
ତୁ ଏଠି ଜୟ ଆଉ ତାଙ୍କ ଝିଅ ଉପରେ କବ୍ଜା କରିକି ବସିଛୁ। ଜୟ ତ ଧରିନିଅ ମୋର ହେଇସାରିଲେଣି, ହେଲେ ଖୁସି ଏବେ ଖାଲି ଏ ପିଲାକୁ ତୋଠୁ ଅଲଗା କରିବା ବାକି ରହିଲା।
ସାବିତ୍ରୀ।